ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଆଜି ଆମର ଆଡ଼େ ବହୁତ ହି ବର୍ଷା ହଉଛେ। ତ ଏଇଟା ମୁଁ ଆମର ଛତ ଉପରେ ଅଛେ। ଇଆଡ଼େ ଦେଖୁନ୍ ବର୍ଷା ହଉଛେ କେତେ ବି କେତେ। ତ ପହଲେ ତ ଧୁକା ହେନ୍ତା ହିଁ ବହୁତଟେ ହେଲା, ଆଉ ଧୁକା ହେଲା ପରେ ଏଖେନ୍ ବର୍ଷା ହଉଛେ। ତ ଠିକ୍ ଅଛେ, ଆମର ବାହାରର ଭ୍ୟୁ ଟିକେ ମୁଇଁ ଦେଖଉଛେଁ ବ୍ୟାକ୍ କ୍ୟାମେରା କରିକିରି। ଦେଖୁନ୍ ଇଆଡ଼େ ଆମର ଏଇଟା ଗାଁ ପରା ଏ, ତ ସିଆଡ଼େ ବର୍ଷା ବି ହଉଛେ ଏନ୍ତା। ରଜ ଗଲା ବେଲୁନୁ ଆମର ଆଡ଼େ ପ୍ରାୟ ଧାନ ବୁନା ଷ୍ଟାର୍ଟ ହେଇଗଲାନ। ତ ଆଜି ପ୍ରାୟ ଲୋକମାନେ ହେନ୍ତା ହିଁ ଟ୍ରାକ୍ଟରରେ ଧାନ ହିଁ ବୁଣୁଥିଲେ। ତ ଏଖେନ୍ ଜଷ୍ଟ ଯେତେବେଳେ ବର୍ଷା ହେଲା ସବୁ ଆଡ଼େ କୁଦି କୁଦି କରି ଆସୁଥିଲେ ବାଟେ। ତ ସେତେବେଳେ ମୁଇଁ ଭିଡ଼ିଓ ନାଇଁ କରିପାରିଥିଲି, କାହିଁକି ମୁଇଁ ଜଷ୍ଟ ଏଖେନ୍ ଗାଧିକିରି ଆଇଲି ଦୋକାନରୁ। ତ ଆଜି ସକାଳେ ମୁଇଁ ଗାଧି ନି ଥାଇ, କାମ ହେନ୍ତା ପଡ଼ଲା। ତ ମୁଇଁ ଏଛେନ୍ 1:30 ବଜେ ଗାଧି ଯାଇଥିଲି। ତ ଏଛେନ୍ ଟାଇମ୍ ବି କେତେ ହେଇଛେ କହି ନି ପାରେ, କାହିଁକି ଟାଇମ୍ ମୁଇଁ ଦେଖି ନି ପାରି। ତ ଇଆଡ଼େ ସବୁ ଟ୍ରାକ୍ଟରରେ ଧାନ ମାନେ ବୁଣୁଥିଲେ। ସରି, ଦେଖିଲେ ବର୍ଷା ତ କେନ୍ତା ଲାଇଟିଂ ହେଲା। ତ ଠିକ୍ ଅଛି, ଲାଇଟିଂ ହଉଛେ ଯେହେତୁ ଆମେ ମୋବାଇଲକେ ବନ୍ଦ କରିଦେମା, ତାରପରେ ଫେର୍ ଆମେ ସୁଟ୍ କର୍ମା ଲାଷ୍ଟ ନେକେ। ଏଖେନ୍ ଆଉ ଟିକେ ଜୋର ହିଁ ବର୍ଷା ହଉଛେ, ଆଉ ଟିକେ ଜୋର ବର୍ଷା ହେଇଗଲା ଯେତେବେଳେ ଲାଇଟିଂ ହେଲା କି ଗିଡ଼ଗିଡ଼ି ହେଲା କି ଆଉ ଟିକେ ଜୋର ବର୍ଷା ହଉଛେ। ତ ଆମେ ଗିଡ଼ଗିଡ଼ି ବେଲେ ଏନ୍ତା ହିଁ ମୋବାଇଲ ବନ୍ଦ କର୍ମା। ଭିଜି ଅଛେ ଆଉ ଭିଜି ଭିଜି ମୁଇଁ କାମ କରୁଥିଲି, ଦେଖିଲେ ଆପଣ। ଏଇଟା ଟିକେ ଆସୁନ୍, ଏନ୍ତା ହିଁ ଆମର ଜଲଡି ଗାଁରେ ପାଏନ୍ର ଅଭାବ ଆଏ। ତ ବର୍ଷା ଯେତେବେଳେ ପାଏନ୍ ହେଲା ତ ବର୍ଷା ପାନିକୁ ୱେଷ୍ଟ କରବାର ନାଇଁନ, ବହୁତ କାମ ଥିଲା ତ ଭିଜିକିରି ମୋତେ ପାଏନ୍ ଯୋଗାଡ଼ କରିକି ଲାଗୁଛି। ତ ଏଇଟା ହିଁ ଏନ୍ତା ହିଁ ବର୍ଷା ପାଏନ୍ ଆଏ। ତ ଏଇଟା ଆମେ ଘର ଗୋଟେ ପାଏନ୍ ଆଉଛେ, ଏଇଟା ନଲା ଟିକେ ଭଲକି ଦେଖ, ନଲାକେ ନଲା ଦିଶୁଛେ। ତ ଛିନିକିରି ମତେ ପାଏନ୍ ଯୋଗାଡ଼ କରି ଲାଗୁଛେ କି ଏଇଟା ଗୋଟେ ଡିକ୍ଚି, ଏଇଟା ଗୋଟେ ଗମଲା, ଏଇଟା ଗୋଟେ ଗମଲା, ତିନି ଗମଲା ଭରୁଛେ ପାଏନ୍। ଏନ୍ତା ତ ଇଏ ସାରିଛେ, ଫେରି ବାବୁ ଛତା ନେଇକିରି ଆଇଛେ। ବର୍ଷା କମିଗଲାନ।
ऊपर बहुत सारा पानी है।
କେନ୍ ଉପରେ ପାଏନ୍?
ଛତ ଉପରେ।
ଛତ ଉପରେ କେନା ପାଏନ୍?
ଆଉ ପାନି ଅଛି। ଏନ୍ତା ବାଲ୍ଟି କି ବାଲ୍ଟି।
ଧରେ, ଧରେ, ଧରେ।
ଇ ବାଲ୍ଟିଂ ଭିତରେ ତ ବାଲ୍ଟିଂ ଭିତରକୁ ବାଲ୍ଟିଂ ଭିତରକୁ। ପାଣିଟା ଯିବା ଯେ ଆମକେ ପାଣି ଦରକାର ଅଛି।
ଫାଇନାଲି ଏଛେନ୍ ହେନ୍ତା ହିଁ ପୁରା ବର୍ଷା ଛାଡ଼ି ଯାଇଛେ ଆଉ ଜଟ ପରେ ଆମର ଆଗରେ ଯାଉଛେ। ଆମର ନନୀ ଅଛେ, ଇଆଡ଼େ ଅଛେ। ଆଉ ଇଆଡ଼େ ଗୋଟେ ଆମେ ଏଟା ଖେଲିଥିଲୁ କାଣା କି ଡିକ୍ଚି, ଏଇଟା ବି ଗୋଟେ ପାଏନ୍ ପଡୁଥିଲା, ତ ସେ ପାଏନ୍ ଆମେ ଖେଲେଇଛୁ, ସେ ପାଏନ୍କେ ଆମେ ଘରକେ ଖେଲି ନେମା। ତ ନା କାଁ ନାନୀ?
ବିନତା।
ବିନତା ପରେ, ବିନତା ପରେ କେନ୍ତା ନାଚୁଛେ ବର୍ଷା ପାଏନ୍ ତି ନାଚୁଛୁ। ତ ଆଉ ଗୋଟେ ଅଛେ ଏଇଠାନେ।
ଏଇଟା କି ପାଏନ୍ ଧୋଇ ହେଇଥିଲା?
କେନେ ପାଏନ୍ ଧୋଇ ହଉଥିଲା? ଆଉ ଇଆଡ଼େ ଅଛେ ତିନିଟା ଡେକ୍ଚି, ଗୋଟେ ଦିଟା ଘମଲା। କେତେ ପାଏନ୍ ହେତି ଏତ୍କି କେ ଧୋଇ ହେଲା ବୋ ଏଠାନେ? କେ ଧୋଇ ହେଇଗଲା ପାଏନ୍? କାଦୋ ପାଏନ୍ କେ ଗୋଟେ ଧୋଇ ପକାଲା। ଏଇଟା ହଉଛେ ସେ ବର୍ଷା ପାଏନ୍, ଯେନ୍ଟାକି ବର୍ଷା ବେଲେ ଆମେ ଛିନିଥିଲୁ ପାଏନ୍। ତ ଆମେ ଏଇଟା ଢାଲମା। ଆଉ ଏଇ ପାଏନ୍କେ କାଣା କରବାର ସେଟା ବି ମୁଇଁ ଦେଖାବି। ଇଆଡ଼କେ ଆମେ ଯିମା, ଏଠି ଆସୁନ୍। ଏଇଟା ଗୋଟେ ଆମର ହଉଛେ ଯେନ୍ଟାକି କୁକୁଡ଼ା ଫାର୍ମ ଲାଗି ଏଇଟା ବନା ହେଇଛେ। ତ ଏখানে ବଡ଼ କୁକୁଡ଼ା ଆମେ ରଖମା ବୋଲିକିରି ଆମର ଏଇଟା ପ୍ଲାନ୍ ଅଛେ। ତ ହେନ୍ତା ହିଁ ଆମର ଗାଁରେ ପାଏନ୍ର ଅଭାବ ହେ। ତ ଆଜି ଯେହେତୁ ବର୍ଷା ହେଲା, ତ ହେଥିଲାଗି ମୁଇଁ ବର୍ଷା ପାଏନ୍କେ ଛିନୁଥିଲି। ଆଉ ସେ ଦେଖିଥିବେ କି ଯେନ୍ତା କି ସେ ଦୁଆରର ପାନି ଆସୁଥିଲା ନହେଲେ ସେଟା ବି ମୁଇଁ ଛିନିକି ରଖିଲି। ତ ଭାବୁଥିବେ କି ପାଏନ୍ଟା କାଁ କରବା କହିକିରି। ତ ପାଏନ୍ଟାକେ ଆମକେ ଢାଲବାର ଅଛେ। ଆଉ ଏଇଟା ଯେନ୍ତା ଟିକେ ବୁତବା କି ଆଉ ଟିକେ ବସବା, ତାରପରେ ଏଟାକେ ଆମେ ଫିଲ୍ଟରିଂ କର୍ମା। ତ ଇଆଡ଼େ ହେତ୍କି ପାଏନ୍ ଢାଲି ସାରିଥିଲି ନ, ମୁଇଁ ଭିଡ଼ିଓ କରବାର୍ ଲାଗି ଟିକେ ମୁଇଁ ଭୁଲି ଯାଇଥିଲି। ତ ଏନୁ ପାଏନ୍ ଢାଲମା। କାଁ କର୍ମା, କରିକେ ଲାଗୁଛେ ଏତ୍କି କମ୍ ପାଏନ୍ରେ ବି କାମ୍। କାଏଁ ଯେ ବୋଇଲେ ପାଏନ୍ ବହୁତ ଦୂର ବୋହିକେ ଲାଗ୍ସି ଆମକେ। ବର୍ଷା ଛାଡ଼ି ଯାଇଛେ, ଫେର୍ ବି ଦେଖୁଥିବେ ମେଘ କେନ୍ତା ଗିର୍ଗିଳଉଛେ, ବର୍ଷା ଆଉ ଆସିପାରେ। ତ ହେଥିଲାଗି ଇ ପାନ୍କେ ଯଦି ଦେଖିନା ଆମେ ଢାଲମା ଆମର ଇ ଭିତରେ, ତ ଫେର୍ ବର୍ଷା ହେଲେ ଆମେ ଫେର୍ ପାଏନ୍ ଛିନମା। ତାର ଜାଲ ରସି ଅଛି। ତ ଏଇଟା ଆମର ସେ ଡ୍ରମ୍ ଆଏ, ଯେନେ କି ଇ ତଲର ପାଏନ୍କେ ଉଢ଼େଇକରି ମାନେ ଏଟା ଡବା ମନକେ ଯେନ୍ତା ବି ହଉ ମାନେ ଏଥି ରଖିଥିଲେ ଆମର ପିଲାମାନେ, ଛୁଆମାନେ ଯେନ୍ତା ଥିଲେ। ତ ଏଟା ବାଲ୍ଟି ନେ ଏଇଠି ପାଏନ୍ ଆମର ଅଛେ। ଏଇଟା ତଲର ଉଢ଼ାଲା ପାଏନ୍ ତ ଏନ୍ତା ହିଁ ଗନ୍ଧଲ ଅଛେ। ଦେଖୁଥିବେ କେତେ ଗନ୍ଧଲ ପାଏନ୍ ଦିଶୁଛେ।
କାଲକେ ସକାଳୁ କାଲ 10 ବଜେ ପୁରା ଆଣିକି 9:30, 8:30 ପହଞ୍ଚିବା କଥା। 8:30 କେନକେ ପହଞ୍ଚିଥିବା କଥା।
8:30 କେ ସ୍କୁଲ ପହଞ୍ଚୁ ବୋଲେ କାଁ କରୁ 8:30?
ହଁ, ଗୋଟେ ରଥ ବାଇଟା ଗୋଟେ ହେବା।
ତ ଆମର ଦୁଇଟା ଡେକ୍ଚିର ପାଏନ୍ ବି ସରିଗଲା। ସିଆଡ଼େ ବାହାରେ ଯେନ୍ ଥିଲା ଡ୍ରମ୍ର ପାଏନ୍ ବି ଅଧା ହେଇଯାଇଛେ। ତ ଆଉ ଗୋଟେ ଡ୍ରମ୍ ଥି ପାଏନ୍ ମୁଇଁ ରଖିଥିଲି, ଯେନ୍ଟାକି ଛିନିଥିଲି ବର୍ଷା ପାଏନ୍। ସେଟା ହଉଛେ ଡ୍ରମ୍ ଆମର ଏଇଟା। ଏଇଟା ଅଛି ଦୁଆର ଭିତରେ ଅଛେ। ଏଠାନ ଆମର ଦୁଆରର ପାଏନ୍ ଉପରାନୁ ପଡ଼ିଥିବା ଏଠାନେ। ତ ଏଥି ପାଏନ୍ ଏଇଟା ଅଛି ଡ୍ରମ୍। ତ ଇ ପାଏନ୍ ବି ଆମେ ଟିକେ ନେମା। ଆଉ ଲାଗୁଛେ କି ହେନ୍ତା ହିଁ ସବୁ ପାଏନ୍ ମିଶିକିରି ଏନ୍ତା ବଡ଼ ବଡ଼ ଡ୍ରମ୍ ଥି ଦୁଇ ଡ୍ରମ୍ ପାଏନ୍ ହେଇଯିବା। ତ ଏତ୍କି ପାଏନ୍ ଥି ଆମକେ ଲାଗୁଛେ କି ସବୁଆଡ଼େ ଉଦା ହେଇଯିବା। ତ ଇଆଡ଼େ ଦେଖୁନ୍, ଏଇଟା ପାଏନ୍ ସବୁଆଡ଼େ ଏଇଟା ଢାଲି ଦେଲିନ। ଏତ୍କି ଟିକେ ଅଛେ, ଅଧା ଇଆଡ଼େ ପାଏନ୍ ଘିଚି ଦେଲାନ, ଏଇଟା ଟିକେ ଟିକେ ପାଏନ୍ ଅଛେ। ତ ଏତ୍କି ପାଏନ୍ ଆଜି ଦେଇଥାଉଁ, ଦେଖମା ଯଦି ପାଏନ୍ ବର୍ଷା ରାତି ହେବା ବେଲେ ଆଉ ଫିର୍ ପାଏନ୍ ଦେମା। ତ ଏଇଟା ଏତ୍କି ସବୁଆଡ଼େ ଭିଜିଗଲା ଯେତ୍କି ପାଏନ୍ ମୁଇଁ ବର୍ଷା ପାଏନ୍ ଛିନିଥିଲି। ତ ଆଜି ବର୍ଷା ହେଲା, ମୋର୍ ବହୁତ ହି କାମ ମାନେ ବାଜିଲା ଯେନ୍ଟାକି ବର୍ଷା ହେଲା। ତ ବହୁତ ବହୁତ ଧନ୍ୟବାଦ ସେ ବର୍ଷାକେ ବି, ଯେ ଠିକ୍ ଟାଇମ୍ ଥି ବର୍ଷା ବି ହେଲା। ଆଉ ନାଇଁ ହେଲେ ମୋତେ ଏତେ ବଡ଼ ରୁମ୍ ଥି ପାଏନ୍ ସବୁଆଡ଼େ ଢାଲବା ଲାଗି ହେଲେ ମୋତେ ଦିନ ଭର ପାଏନ୍ ବୋହିକି ଲାଗିତା, ସେଟା ବି ଟିନ୍ ଭାର ଥି। ତ ହେଥିଲାଗି ମୁଇଁ ଟିକେ କେବେ ଟାଇମ୍ ହେବା ହେଦିନ ମୁଇଁ ତାକେ ଭିଜା ବି ପାଏନ୍ ବୋହିବି କହିକିରି ହେନ୍ତା ଟିକେ ତ ଫ୍ରି ନାଇଁ ହୋଇ ପଡ଼ିଥାଇ, ବହୁତ ବିଜି ଥିଲି। ତ ହେ ବିଜି ଲାଗି ହିଁ ମୁଇଁ 4-5 ଦିନ ହେଲାନ ବ୍ଲଗ୍ ଟୋଟାଲି ବନେଇ ନି ପାରବାର୍, କାହିଁକି ଘରେ ହେନ୍ତା ହିଁ କାମ ପଡ଼ୁଛେ। ତ ଆଜି ହେନ୍ତା ହିଁ ଲାଇନ୍ ନିନ, ତ କାହିଁ ଯିବାର ନିନ। ଫେର୍ ବି ଆମକେ ମୋତେ ଚାଉଲ୍ ପିସାବାର୍ ଲାଗି ଯିବାର ଥିଲା, ତ ଲାଇନ୍ ଲାଗି ଚାଉଲ୍ ନି ପିସେଇ ଯିବାର୍। ତ ଭାବିଲି କି ପାଏନ୍ ଯେହେତୁ ଛିନା ହେଇଛେ, ଆମେ ଏଠି ଦେଇଦେମା ବୋଲିକିରି। ତ ଆମର ଘରର ବାହାର ଟିକେ ଦେଖୁଛେ କେନ୍ତା ପରିସ୍ଥିତି ହେଇଛେ ବର୍ଷା ଲାଗି। ଏଇଟା ବାଇଲ୍ ଆଣିଥିଲି ଟ୍ରାକ୍ଟର ଥି, ଯେନ୍ଟାକି ଏଇଟା ଗଦା ହେଇଛେ। ଆଉ ଇଆଡ଼େ ଦେଖୁନ୍ ପାଏନ୍ କାଦୋ କେନ୍ତା ହେଇଛେ। ଏଇଟା ବି, ଏଇଟା ବି, ଏଇଟା ବି, ଏଇଟା ସବୁଆଡ଼େ ଏଇଟା କାଦୁଅ ହେ। ଇଆଣୁ ଇଆଣୁ ପୁରା ଏନ୍ତା ଗଲି ବାଟେ ଅଛେ, ଯେନ୍ଟାକି ମୋର୍ ଢୁକବାର୍ ଘରର ବାଟ ଯାକର ସେଠି ପୁରା କାଦୁଅ ଏନ। ବର୍ଷା ମାସେ ବହୁତ ହି ଅସୁବିଧା ହେସି, ମାନେ ଘର ଭିତରେ ଥିବ ତ ଘର ଭିତରେ ଥିବ, ବାହାରେ ବାହାରିବ ତ ବାହାରେ ବାହାରିବ। ଆଉ ବାହାରିକିରି ଯିବାର୍ ଲାଗି ଫିର୍ ମନ୍ ନି ଲାଗେ, କାହିଁକି କାଦୁଅ ସବୁଆଡ଼େ। ତ ଭାବୁଛେଁ କି ଏଥର ଏଇ ଯେନ୍ଟା ବି କାଦୁଅ ହେଇଛେ ଏଇ ଗଲି ବାଟଟା, ଯେନ୍ଟାକି କାଦୁଅ ନି ହେବା, ତାର୍ କିଛି ହେନ୍ତା କର୍ମା, କିଛି ତାକେ ତାର୍ ସୁବିଧା କର୍ମା, ଯେନ୍ଟାକି କାଦୁଅ ନି ହେଇପାରବା। ତ ହେଥିର୍ଲାଗି ଆଜି ଗାଡ଼ିଟା ତ ହେନ୍ତା ଭିତରେ ରଖା ହେଇଛେ। ତ ଇଆଡ଼େ ଅଛେ ସ୍କୁଟି, ସେଟା ତ ମୁଇଁ ଏନେ ହେପଲେକିରି ଚଢ଼େଇ ଦେସି। ଆଉ ଏଇଟା ଯେନ୍ ଗାଡ଼ି ହଉଛେ ଏକଲା ଚଢ଼େଇ ନି ହୁଏ, ହେଥିର୍ଲାଗି ଏକଲା ଚଢ଼ାବା ଲାଗି ବି ସୁବିଧା କର୍ମା। ତ ଯେତେବେଳେ ଯେ କୁକୁଡ଼ା ଆମେ ନାଇଁ ରଖିଛୁଁ, ତ ଏଇନା ଆମେ ଗାଡ଼ି ଗୁଡ଼ା ବି ରଖି ହେଇଯିବା। ତ ଗାଡ଼ି ଆମର୍ ଘର ଆଡ଼େ ଏନ୍ତା ଜାଗା ଇନ ଯେନେ କି ଗାଡ଼ି ରଖି ହେବା। ତ ଠିକ୍ ଅଛେ, ମୋର୍ ଆଜିର୍ ଭିଡ଼ିଓ ଏତ୍କି ଆନ। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ କମେଣ୍ଟ ଲେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଏତ୍କି ମୋର୍ ରିକ୍ୱେଷ୍ଟ କି ଯେନ୍ମାନେ ବି ନୂଆ ଆସୁନ୍ ମୋ ଚ୍ୟାନେଲ୍ଟା ପ୍ଲିଜ୍ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆଜି ହେନ୍ତା ହିଁ ମୋର୍ ହେୟାର ଷ୍ଟାଇଲ୍ ଦେଖୁନ୍, ଗୋଟେ ଅଲଗା ଟାଇପ୍ର ଅଛେ। ଗାଧେଇକିରି ଆସିଲି କି ହେଇ ପ୍ରକାର ନ ଅଛେ ନା, ତାରପରେ ବର୍ଷାରେ ଭିଜିଲି। ହେନ୍ତା ମୋତେ ବର୍ଷାରେ ଭିଜବାର୍ ଲାଗି ବହୁତ ଭଲ ଲାଗ୍ସି। ବର୍ଷାରେ ଭିଜି ଭିଜି ଯେନ୍ତା ବି କାମ କଲି, ପାଏନ୍ ଏତେ ଯୋଗାଡ଼ କଲି, ତ ମୋର୍ ବହୁତ କାମରେ ଲାଗିଗଲା ପାଏନ୍ଟା। ତ ଠିକ୍ ଅଛେ, ନେକ୍ସଟ ଟାଇମ୍ ଫେର୍ ଦେଖା ହେବା କିଛି ଅଲଗା ଭିଡ଼ିଓରେ। ସେତେବେଳେ ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଯବାନ ଆଉ ଜୟ କିଷାନ।